ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ। କେନ୍ଦ୍ରାପଡ଼ା ତିନିମୁହାଣୀସ୍ଥିତ ପୂର୍ବରୁ ଥିବା ରାମ ମନ୍ଦିର ପରିସରରେ ଅଯୋଧ୍ୟାର ସର୍ବବୃହତ୍ତମ ରାମଲାଲାଙ୍କ ଅବିକଳ ମନ୍ଦିର ପରି ରାଜସ୍ଥାନ ବୟାନସୀ ବଂଶୀପାଳ ପଥରରେ ତିଆରି ପ୍ରଭୁଙ୍କ ଭବ୍ୟ ମନ୍ଦିରର ନିର୍ମାଣ ଚାଲିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ରାମ କହିଲେ ସତ୍ୟକୁ ବୁଝାଏ। ରାମଚରିତ୍ରର ମୁଖ୍ୟତଃ ହେଲା ରଘୁକୁଳ ରୀତି ସଦା ଚାଲିଆଇ ପ୍ରାଣ ଯାଇ ଫର ବଚନ ନା ଯାଇ। ଏହି କଥାକୁ ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟାରେ ଉକ୍ତ ଚରିତ୍ର ଭାବେ ସମାଜରେ ପରିଚାଳନା ସହିତ କିମ୍ବଦନ୍ତୀ ସୃଷ୍ଟି କରିବାକୁ ରାମଚରିତ୍ରକୁ କୁହାଯାଏ, ଯାହାଙ୍କୁ ସାମ୍ପ୍ରତିକ ସମୟରେ କଳିଯୁଗର ଲୋକମାନଙ୍କୁ ସୁଚରିତ୍ର ଗଠନର ଏକ ବ୍ୟବସ୍ଥିତ ଜୀବନଚର୍ଯ୍ୟାର ଶୈଳୀ ଅଟେ। ପିତୃସତ୍ୟ ପାଳନ କରିବା ସହ ଭ୍ରାତୃପ୍ରେମ, ଦେଶପ୍ରେମକୁ ମଧ୍ୟ ମୁଖ୍ୟ ଭାବେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯୁଗ ଯୁଗକୁ ଉଦାହରଣ ସୃଷ୍ଟି କରିଛନ୍ତି। ଏ କଳିଯୁଗରେ ମାନବମାନେ ନିଜର କର୍ତ୍ତବ୍ୟ ନିଷ୍ଠାପୂର୍ବକ ଏହି ପୌରାଣିକ ରାମକଥାକୁ ପାଥେୟ କରି ସମାଜର ଏବଂ ନିଜ ନିଜର ପରିବାରର ଉନ୍ନତି ମଙ୍ଗଳ ସାଧନା ଦ୍ୱାରା ଜନହିତୈଷୀ କାର୍ଯ୍ୟ କରିପାରିବେ ଏବଂ ରାମଚରିତ୍ରର କଥାଟିକୁ ଚରିତାର୍ଥ କରିବାରେ ସଫଳ ହେବେ। ଏହି ୟତିର କଥାକୁ ଆଧାର କରି କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ସ୍ଥିତ ପୂର୍ବତନ ରାମ ମନ୍ଦିର ପରିସରରେ ଶ୍ରୀରାମ ଲାଲାଙ୍କ ନୂତନ ଭବ୍ୟ ପ୍ରସ୍ତରରେ ନିର୍ମିତ ମନ୍ଦିର ଗଢ଼ି ଉଠୁଛି, ଯାହାକି ଅଯୋଧ୍ୟାରେ ଥିବା ରାମଲାଲାଙ୍କ ମନ୍ଦିର ପରି ଅବିକଳ। ଏହି ମହତ୍ କାର୍ଯ୍ୟର ତଦାରଖ କରୁଛନ୍ତି ହିନ୍ଦୁ ଧର୍ମ ସେନା ଏବଂ ରାମ ମନ୍ଦିରର ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ମହାରଣା ଏବଂ ତାଙ୍କର ସାଥୀମାନଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏଣୁ ବିନୀତ ଅନୁରୋଧ, ଏହି ଭବ୍ୟ ମନ୍ଦିର ପାଇଁ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ରାମ ମନ୍ଦିର କମିଟି ତିନିମୁହାଣୀ।
मेरा नाम कैलाश कुमार मीणा है। मैं राजस्थान से पाली ज़िले से हूँ। मेरा गांव कोठार है और मैं राजस्थान से यहाँ राम मंदिर बनाने आया हूँ।
कहाँ पर?
जैसे कि अयोध्या में बना हुआ है, ऐसा केंद्रपड़ा में तीनी मुहानी में बना रहे हैं हम लोग। 10-12 आदमी है और कम से कम 1.5 साल से काम चल रहा है और अभी साल भर में फाइनल हो जाएगा। ये पत्थर है राजस्थान बयाना से है, भरतपुर बयाना से बंसी पहाड़पुर पत्थर है। लगभग 1.5 साल हो गया, 1.5 साल और लग जाएगा। काम आरंभ किया था 2024 में। तो इंडिया में बहुत सी जगह बनाया है, बाहर भी बनाया है, कनाडा में, विदेश में भी बनाया है और यहाँ तीनी मुहानी में भी बनाने आए हैं। और ये मंदिर लगभग 51 हाइट है इसकी और इसका मंडप है 22 फीट का, 22 फीट 7 इंच का मंडप है। बहुत बड़ा मंदिर है ये।